ଛାଡ଼ିଦେ, ଯାଇ ସିଧା ବାହା ହେଇ ପଡ।
ହଁ, ବାହା ହବ ପୁଣି ରାନୀ ରାମାୟ ରାଓ ଆରା ରା। ବାହା ହେବା ଦରକାର ନାହିଁ। ବାହା ହେଇ କରିବୁ କଣ? କଣଟା କରିବୁ ବାହା ହେଇକିରି? 10 12ଟା ଛୁଆ ଜନ୍ମ କରିବୁ, ଆଉ କଣ କରିବୁ? ବାହା ହେବା ଦରକାର ନାହିଁ। ପାରୁଛୁ ତ ଓୟକୁ ପଳା।
ଓୟ ନୁହଁ, ହନିମୁନ ହବ, ହନିମୁନ ହବ ପ୍ରଭାତ ସାଙ୍ଗରେ।
କହିଲି ହନିମୁନ ହବ ପ୍ରଭାତ ସାଙ୍ଗରେ। ସେ ଗୋଟେ ପାଞ୍ଚତାଲା ବିଲ୍ଡିଂ ତିଆରି କରିବାକୁ ଯିବ, କେତେ ଗର୍ବରେ ସେ କହୁଛି। ହନିମୁନଟାକୁ ସେ ପ୍ରେସର କରୁଛି। କି ବାପା, ଗୋଟେ ବଡ଼ କାମ ନେଉଟେଇବାକୁ ଯିବ, ଯଦି ପାକିସ୍ତାନରେ ବମ୍ ପକେଇବାକୁ ଯିବ, ସେଇ ରେଟରେ କଥାବାର୍ତ୍ତା କରୁଛୁ। ସାରକୁ ମନ ପଳା ନା ବମରେ ତୁ ଛତୁ ହେଇ କେରକେରା ହେଇଯାଇଛି। ତୋର ଆଉ ଫୁଙ୍କା ନଳି ବି କାମ ଦବନି। ସେମିତି ଅନାଟା, କିନ୍ତୁ ଗଜିଆ ମୁହଁ କରୁଛୁ, ସେମିତି ଜମା ଅନାଟା। ଆଚ୍ଛା, ମତେ ଗୋଟେ କଥା କହିଲୁ ବାପା, ମତେ ଗୋଟେ କଥା କହିଲୁ, ଇଏ ପ୍ରଭାତ ଭାଇ ତୋର କେତେ ନମ୍ବର ଘଇତା? 5 ନମ୍ବର ନା 10 ନମ୍ବର? ଶୁଣ, ପ୍ରଭାତ ଭାଇର ଛୁଆ ବେଳୁ ବାହାଘର ଠିକ ସରିଛି।
ହଁ, ତୁ ବି ଗୋଟେ କଥା ମନେ ରଖ ରାନୀ, ଯେ ଯାହା ହାଣ୍ଡିରେ ଚାଉଳ ପକାଏ ସେ ତାକୁ ହିଁ ବାହା ହୁଏ। ମୁଁ ଏ କଥା ମାନି ପାରିବିନି। ମୁଁ ପସନ୍ଦ କରିଛି ମାନେ ପ୍ରଭାତ ହବ ମୋ ବେଡ୍ ପାର୍ଟନର। ଆଚ୍ଛା, ତୋର ତାହେଲେ ବେଡ୍ ପାର୍ଟନର ଦରକାର, ଲାଇଫ ପାର୍ଟନର ଦରକାର ନୁହଁ?
ଏଇଟା କଣ ତାର ଦୋଷ? ତା ବୟସର ଦୋଷ, ଉଛୁଳା ଯୌବନର ଦୋଷ। ଗାଈ କାହାର? ପୁରା ଗୁଆ ଘିଅ, ହିଟଲର ଠିଆ ହେଇଛି। ମରଣ ବାଡ଼ି ତତେ ନାଇଁ। କାଇଁ ସେମିତି ହଉଛୁ? କାଇଁ ହଉଛୁ କହିଲୁ? ଲୋ ବାପା, ଏପଟକୁ ଅନଉନୁ। ଏଠି କଣ ଘୁଅ ଗଦା ହେଇଛି? ତୋ ନାକ ପୁରା ଶେଣୀରେ ରହୁଛି। ଏଠି କଣ ଘୁଅ କି ହଗି ପକେଇଛି? ପଳେଇ ନେଖା। କାଇଁ ତୁ ସେଇ ଦଉଛୁ? ମୁଁ ହଗିଛି, ମୁଁ ହଗିଛି ପିନ୍ଧୁଛି, ହଗିବି କାଇଁ? ମତେ କାଇଁ କହୁଛୁ? କେବଳ ତୋରି ପାଇଁ ଆଜି ଟୋକାମାନେ ପୁରା ଖରାପ ହେଇଗଲେଣି।